ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ବଡ଼ ସିରେଇପୁର ଗାଁରେ ଯୁବକଙ୍କୁ ହତ୍ୟା। ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହୋଇନଥିବା ବେଳେ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିରହିଥିବା ଯୁବକଙ୍କୁ ଉଦ୍ଧାର କରାଯାଇ ବାଣପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ହେଲେ ସନ୍ତୋଷ ମହାରଣା। ଗାଁର ଶିବ ମନ୍ଦିର ନିକଟରେ ସଂଜ୍ଞାହୀନ ହୋଇ ପଡ଼ିଥିବା ସନ୍ତୋଷ ମହାରଣାଙ୍କୁ ଦେଖି ଗାଁର କିଛି ଲୋକ ଚିକିତ୍ସା ପାଇଁ ବାଣପୁର ମେଡ଼ିକାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ପରିଚୟ? ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର ମହାରଣା।
କ'ଣ ହେଇଛି ଘଟଣା?
ତାକୁ ଛୁରା ମାଡ଼ା ହେଇଯାଏ।
କାହାକୁ?
ସନ୍ତୋଷ।
କିଏ ମାରିଛି ଜାଣିଛନ୍ତି?
ମୁଁ ତ ଜାଣିନି, ପିଲାମାନେ ଜାଣିଛନ୍ତି। ପିଲାମାନେ ଥିଲେ, ଚାରି ପାଞ୍ଚଟା ପିଲା ଥିଲେ, ସେମାନେ ଜାଣିଛନ୍ତି।
Bureau report, Chilka News 24.